Hi friends, welcome to the YouTube channel Unique Out. ଆଜି ଦେଖନ୍ତୁ, ମୁଁ କେଉଁ ଜାଗାକୁ ଆପଣଙ୍କୁ ନେଇଯାଉଛି ଯେ ଇଏ ହେଉଛି ଆମର ପୁରୁଣା ଘର ବା ଗାଁରେ ଥିବା ଘର। ତେଣୁ ଆଜି ଆମେ ଗାଁକୁ ସମସ୍ତେ ବାହାରିଛୁ, ବାପା, ମା, ମିସେସ୍, ଝିଅ ସମସ୍ତେ ବାହାରିଛୁ। କିନ୍ତୁ ପୁଅ ଯିବାକୁ ମନା କଲା, ସେ ଘରେ ଆଜି ତାର ରହିବ ଏକୁଟିଆ। ତେଣୁ ଆମେ ବହୁତ ଦିନ ହେଲା ଆମେ ଗାଁକୁ ଯାଇନୁ, ପ୍ରାୟ ବର୍ଷେ ହେବ ଗାଁକୁ ଯାଇନୁ। ଦେଖିବା ଘରର ଅବସ୍ଥା କ'ଣ ଅଛି। କେହି ସେଠି ରହୁନାହାନ୍ତି ଗାଁରେ, ଭଡ଼ା ମଧ୍ୟ ସେମିତି ମିଳିବ ନାହିଁ। ତେଣୁ ଗାଁ ସେମିତି ତାଲା ପଡ଼ିଛି ସେ ଘର। ତେଣୁ ଘରର ଅବସ୍ଥା କ'ଣ ଅଛି ଟିକେ ଦେଖିବାକୁ ଆମେ ବାହାରିଛୁ ବର୍ତ୍ତମାନ ଯେ ଆମ ଘରୁ। ବର୍ତ୍ତମାନ ପୁଅ ଆଜି ଏକୁଟିଆ ଏଠି ରହିବ। ତେଣୁ ଦେଖେଇବି ମୁଁ ଆମ ଘର କେମିତି ଅଛି ଏବଂ ଯେଉଁଟାକି ଆମେ ପାଖାପାଖି 13 ବର୍ଷ ହେଲାଣି ସେ ଗାଁ ଆମେ ଛାଡ଼ି ସାରିଲୁଣି, ଏଠି ଆମେ ଆସି ରହୁଛୁ। ତେଣୁ 13 ବର୍ଷ ପରେ ମଝିରେ ମଝିରେ ଆମେ ଯାଇ ଘରକୁ ଟିକିଏ ସଫା କରି ପଳେଇ ଆସୁ, କେତେବେଳେ ମା ଯାଏ। କିନ୍ତୁ ଯେହେତୁ ଏଇ କୋଭିଡ଼-19, ତେଣୁ ସେଥିପାଇଁ ବର୍ଷା ହେଲାଣି ପ୍ରାୟ ଘର ଗାଁକୁ ଆମେ ଯାଇନୁ। ତେଣୁ ବର୍ଷେ ଭିତରେ କ'ଣ ହେଇଛି ସେ ଘର, କାହିଁକିନା ପୁରୁଣା କାଳିଆ ଘର, ଅବସ୍ଥା କ'ଣ ଅଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ। ଦେଖନ୍ତୁ, ମା କ'ଣ କରୁଛି, ମୂଷା ଦୁଇଟା ମଧ୍ୟ ଧରିଛି। ଗାଁରେ ଯେଉଁ ଭଉଣୀ ସେ ରହୁଛି, ତେଣୁ ଆମର ଭଣଜା ସେ ମୂଷା ପାଇଁ ସେ କହିଥିଲା, ତାକୁ ନେଇଯାଉଛନ୍ତି ଯେ ସେ ତାର ରଖିବ ସେଇଟାକୁ। ଏଇ ଧଳା ମୂଷା, ତ ଧଳା ମୂଷା ରଖିଲେ କୁଆଡ଼େ କଳା ମୂଷା ହୁଅନ୍ତିନି। ତାପରେ ସଉ ଗୋଟେ ମଧ୍ୟ। ତେଣୁ ଗାଡ଼ି ଆମର ବାହାରିଲା ବର୍ତ୍ତମାନ ଘରୁ ଯେ ଏଠି ଆମେ ରହିଗଲୁଣି 12-13 ବର୍ଷ ହେଲାଣି, ଏଠି ସମସ୍ତେ ଏଷ୍ଟାବ୍ଲିଶ। ଦେଖନ୍ତୁ, ଗାଁରେ ଆମେ ପହଞ୍ଚିଗଲୁ। ମଝିରେ ମୁଁ ଆଉ ଭିଡ଼ିଓ ଦେଖେଇନି। ଇଏ ହେଉଛି ଆମର ପୁରୁଣା ଘର। ଦେଖନ୍ତୁ, ଏ ଟାଇଲ୍ ଘର, ରଙ୍ଗରେ କାନ୍ଥ ମଧ୍ୟ ପୁରା ନାହିଁ। ବର୍ତ୍ତମାନ ଦେଖନ୍ତୁ, ବାଟ ଖୋଲା ହେଲାଣି, ଗେଟ୍ର ଅବସ୍ଥା ବି କେମିତି, ଚାରିଆଡ଼େ ମଧ୍ୟ କେମିତି। ବାପା ସେ ଚୌକିରେ ବସିଗଲେଣି। ଗ୍ୟାସ୍ ଫ୍ୟାସ୍ ନେଇ ସବୁ ଯାଇଛୁ, ତେଣୁ ସେଠି କନେକ୍ସନ୍ କରିଦିଆଯିବ, 2-4 ଦିନ ରହିବେ। ଏ ବାପରେ, ଦେଖନ୍ତୁ, ସେ ଘର ଉପରେ ମଧ୍ୟ ଘାସ ଉଠିଗଲାଣି। ଦୁଆରର ଅବସ୍ଥା ଦେଖନ୍ତୁ, କେତେ ଲେଖା ଘାସ। ତେଣୁ ମଣିଷ ନ ରହିଲେ ଏଇଭଳି ହିଁ ଅବସ୍ଥା ହୁଏ। ଏବଂ ଘରେ ରହୁଥିବା, ଯଦି ଘରେ ମଣିଷ ରହୁଛି ତାହେଲେ ତାର ତ ଅବସ୍ଥା ଅଲଗା ଦେଖାଯିବ। ଏଠି କେହି ରହୁନାହାନ୍ତି, ଟୋଟାଲ ହିଁ ତାଲା ପଡ଼ିଛି। କେବଳ ସାଇଡ଼ରେ ଦେଖନ୍ତୁ, ଇଏ ଆମ ରୋଷେଇ ଘର। ରୋଷେଇ ଘର ଭିତରକୁ ଟିକେ ଦେଖି ନିଅନ୍ତୁ କେମିତି ଅବସ୍ଥା କାନ୍ଥର। ବାପରେ, ଦେଖନ୍ତୁ, ଚୁଲି ଅକ୍ଷତ ଅବସ୍ଥାରେ ଅଛି ଏବଂ ଯାହା କିଛି ଅଳ୍ପ ଜିନିଷ ଅଛି, କିନ୍ତୁ ସେଠି ଆମର କିଛି ବି ନାହିଁ। କେହି ଏଠି ରହୁନାହାନ୍ତି। ବାପା ମା ସମସ୍ତେ ଆସି ଆମ ପାଖରେ ରହୁଛନ୍ତି। ତେଣୁ ଗାଁର ଅବସ୍ଥା ହେଲା ଏଇଭଳିଆ। ମଝିରେ ବାପ, ଦେଖନ୍ତୁ, ମାନେ ଯେଉଁଠି ମୋର ପିଲାଦିନ କଟିଥିଲା। ବାରିଆଡ଼େ ଆମେ ଯିବା, ଦେଖିବା। ଦେଖନ୍ତୁ ବାଡ଼ିର ଅବସ୍ଥା, ଟ୍ୟାପ୍ର ଅବସ୍ଥା, କେତେ ଲେଖା ପୁରା ଅଣ୍ଟେ ପର୍ଯ୍ୟନ୍ତ ପୁରା ଘାସ ହେଇନା ପୁରା ଅଛି। ତେଣୁ ତା ଭିତରକୁ ଯାଇ ହେଉନି। ତେଣୁ ଆଜି ୟାକୁ ସଫ୍ କରାଯିବ, ଲୋକ ଲଗେଇ ତାକୁ ପରିଷ୍କାର କରାଯିବ। ବାପା ମା 2-3 ଦିନ ରହିବେ, ତାପରେ ସେମାନେ ଫେରିବେ, ଆମେ ସେମାନଙ୍କୁ ଛାଡ଼ି ପଳେଇ ଆସିବୁ। ଦେଖନ୍ତୁ, ଏ କବାଟ ଫବାଟ କିଛି ଅବସ୍ଥା ନାହିଁ ଆଉ। ଟାଙ୍କିର ଅବସ୍ଥା ଦେଖନ୍ତୁ, କେତେ ଅପରିଷ୍କାର ହେଇନା ପଡ଼ିଛି। ଦୁଆର ଅବସ୍ଥା ଏମିତି, ଦେଖିଲେ ଭାରି ଦୁଃଖ ଲାଗୁଛି ଯେ ଯେଉଁ ଘରେ ଏତେ ଦିନ ଆମେ କାଟିଥିଲୁ, ସେ ଆଜି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଏବଂ ଦେଖିବା, ଘର ଭିତରକୁ ଯିବା। ଦେଖନ୍ତୁ, ଇଏ ହେଲା ବରଣ୍ଡା। ଉପରେ ଆମର ପଟା କେମିତି ବିଛା ଯାଇଛି। ସେତେବେଳେ ତ ଛାତ ଘର ନଥିଲା। କାନ୍ଥରେ ଦେଖନ୍ତୁ, ଉଇ ମଧ୍ୟ ଲାଗିଯାଇଛି। ରୁମ୍ ଭିତରେ ଅବସ୍ଥା ଦେଖନ୍ତୁ କେମିତି ଅଛି। ଝରକା ପ୍ରାୟ ଖୋଲା ରଖିଦିଆଯାଏ। ଦେଖନ୍ତୁ କାନ୍ଥର ଅବସ୍ଥା କେମିତି ଅଛି, ସେ ଘରର ଅବସ୍ଥା କେମିତି, ଛୋଟ ଛୋଟ ରୁମ୍ ଗୁଡ଼ାକ ଅଛି। ଏବଂ ସେଠି ଗଲେ ମୋତେ ଭାରି ଏବେ ଅଡ଼ୁଆ ଲାଗେ ଯେ ଏତେ ଛୋଟ ଛୋଟ ରୁମ୍, ତା ଭିତରେ ମଧ୍ୟ ଆମେ ଖୁବ୍ ଖୁସିରେ ଥିଲୁ। କିନ୍ତୁ ବର୍ତ୍ତମାନ ସେ ଡିଫରେନ୍ସ ଜଣାପଡ଼ୁଛି। ଝିଅ ଆମର କ୍ୟାଲେଣ୍ଡରକୁ ଦେଖୁଛି, କେଉଁ ମସିହାରେ ଏ କ୍ୟାଲେଣ୍ଡର। ଦେଖନ୍ତୁ, ଉପରେ ମଧ୍ୟ ପଟଣି, ଘର ସାରା ଟୋଟାଲ ମାନେ ପଟାରେ ବିଛା ଯାଇଛି। ଦେଖନ୍ତୁ, ଏଇ ଯେ 2013 ମସିହା କ୍ୟାଲେଣ୍ଡର। ତେଣୁ 2013 ମସିହାରେ ପ୍ରାୟ ଆମେ ମଧ୍ୟ ଘର ଛାଡ଼ିଛୁ ଏବଂ ସମସ୍ତେ ଆସି ବଇଣ୍ଡାରେ ଆମେ ଘର ମାନେ ନୂଆ କରି ସେଠି ଆମେ ରହିଯାଇଛୁ। ଏବଂ ଗାଁକୁ ମଝିରେ ମଝିରେ 2-4 ମାସ, 6 ମାସରେ ଥରେ ଲେଖା ଆସି ଟିକେ ଝାଡ଼ୁ ଫାଡ଼ୁ କରି କେବଳ ପଳେଇ ଯାଉ। ଦେଖନ୍ତୁ, ଏଠି ଆମେ କ'ଣ ହେଇଛି ନାଇଁ, ସେଇ ଘର ପାଖରେ ମଧ୍ୟ ଆମେ ଚାବି ଦେଇ ଦେଇଥାଉ, ସେମାନେ ମଝିରେ ମଝିରେ ତାକୁ ଖୋଲାଖୋଲି ଟିକେ କରନ୍ତି। କିନ୍ତୁ ଏ କୋଭିଡ଼ ପାଇଁ ବର୍ଷା ହେଲାଣି, ବୋଧେ କିଏ ଖୋଲି ନାହାନ୍ତି। ଏଠି ଆମ ସିଡ଼ି ରହିଛି, କାଠର ସିଡ଼ି ଅଛି। ଦେଖନ୍ତୁ, ମିଟର ଲାଇନ୍ ମଧ୍ୟ ନାହିଁ। ଘର ତାଲା ପଡ଼ିଛି, ତାଲା ପଡ଼ିଛି। ୟାକୁ ସାଇଡ଼୍ ଘର ବୋଧେ ଚାବି ଅଛି ନା କ'ଣ କି ଚାବି ଅଛି, ଦେଖିବା। ତେଣୁ ଚାବି ଦେଇ ଦିଆଯାଇଥାଏ, କାହାର ଯଦି କିଛି ବ୍ୟବହାର ମନେକର ହୁଏ, ଯେ କାହାର ବାହାଘର ହାଣ୍ଡି ଘର ପାଇଁ ଯଦି ଜିନିଷପତ୍ର ଦରକାର ରଖିବା ପାଇଁ ହୁଏ ବା କିଛି ଦରକାର ହୁଏ, ତାହେଲେ ଘରକୁ ସେମାନେ ବ୍ୟବହାର କରନ୍ତି। ଆମେ 2 ଦିନ ଆସିଛୁ ଚାବି। ଗାଁରେ ତ କେହି ରହୁନୁ, କାଳେ ଖୋଲାଖୋଲି କଲେ ନିଶ୍ଚିତ ଭାବରେ ଟିକେ ବାୟୁ ଚଳାଚଳ କରିବ, ମୁଖ୍ୟ ଉଦ୍ଦେଶ୍ୟ। ଦେଖନ୍ତୁ ଘର ଉପରେ କେମିତି ଟୋଟାଲ୍ ପଟଣି ପଡ଼ିଛି। ଟାଇଲ୍ ଘର ଆମର, ପୁରୁଣା ଘର ଇଏ ଥିଲା। ଏଠି ମୋର ଟୋଟାଲ୍ ମାନେ କଟିଛି କହିଲେ ଚଳେ। ଦେଖନ୍ତୁ, ଏଠି ଆଉ କେହି ରହୁନୁ ବା ରହିବାର ମଧ୍ୟ ଭବିଷ୍ୟତରେ ସମ୍ଭାବନା ନାହିଁ, କିନ୍ତୁ ହେଲେ ମଧ୍ୟ ୟାକୁ ଟିକେ ପରିଷ୍କାର କରିବା ଦରକାର। ତେଣୁ ମଝିରେ ବାପା ରହିବେ, 2-4 ଦିନ ବାପା ମା ରହିବେ, ତାକୁ ପରିଷ୍କାର ପରିଚ୍ଛନ୍ନ କରି ଲୋକ ଲଗେଇ ତାପରେ ପୁଣି ଆସିନା ମୁଁ ତାଙ୍କୁ ନେଇଯିବି, ତାଙ୍କୁ ଛାଡ଼ିକିନା ଆଜି ଆମେ ପଳେଇଯିବୁ। ତେଣୁ ୟା ପରେ ଭଉଣୀ ଘରକୁ ଟିକେ ଯିବାର ପ୍ରୋଗ୍ରାମ୍ ଅଛି, ତେଣୁ ଆମେ ଭଉଣୀ ଘରକୁ ଟିକେ ଯିବୁ। ବାପା ମା ଏଠି ରହିବେ। ଏଠି ଧାନ ସବୁ ଆମର ଗଦା ଯାଇଛି, କେତେ ବଳିଥିଲା ଆରଥର ଆର ବର୍ଷ, ତେଣୁ ଭାଗୁଆ ସବୁ ତ ଚାଲେ। ଦେଖନ୍ତୁ, ଏଠି ବାପା ଆମର ଆସି ବାହାରେ ବସିଗଲେଣି, ତାଙ୍କର ଡ୍ରେସ୍ ପତ୍ର ଖୋଲି ସେ ବସି ସାରିଲେଣି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପରିଷ୍କାର ହେଇଗଲାଣି। ଭଉଣୀ ଘର ଆମେ ଫେରିଲା ପରେ ଇଏ ହେଉଛି ଆମର ଭିଡ଼ିଓ। ତାପରେ ଦେଖନ୍ତୁ, ମା ତା ଭିତରେ ପରିଷ୍କାର କଲାଣି, ପାଣି ସେ ପାଇପ୍ ଲଗେଇ ସବୁଆଡ଼େ ଧୁଆଧୁଇ ମଧ୍ୟ କରିଦେଲାଣି, କାହିଁକିନା 2-3 ଦିନ ରହିବେ। ରହିବାର ଦେଖନ୍ତୁ, ଯେଉଁଠି ଘାସ ଥିଲା ବର୍ତ୍ତମାନ କେତେ ପରିଷ୍କାର ହେଇଗଲାଣି ସେଠି, ବହୁତ ସୁନ୍ଦର ଲାଗୁଛି। ତାହେଲେ ଝିଅ ମଧ୍ୟ ଖୁସ୍। ଦେଖନ୍ତୁ, ପାଣି ଫାଣି ସବୁଆଡ଼େ ରଖା ହେଲାଣି। ପୁଣି ଆମେ ଏଇଟା ଭଉଣୀ ଘରୁ ଫେରିବା ପରର ଭିଡ଼ିଓ ଇଏ। ଦେଖନ୍ତୁ, ବାରିପଟ ମଧ୍ୟ କିଛିଟା ସଫା ମଧ୍ୟ କରିଦିଆଯାଇଛି ଏବଂ ଯାହାଦ୍ୱାରା କି ସେ ଲାଟ୍ରିନ୍କୁ ଯେମିତି ଯାଇ ହେବ। ଲାଟ୍ରିନ୍ଟା ଆମର ସେ ପଛଆଡ଼େ ଅଛି, ଦୂରରେ ଅଛି। ଦେଖନ୍ତୁ ଲାଟ୍ରିନ୍ର ଅବସ୍ଥା, ବାପରେ। ତେଣୁ ଏଠି ଯେମିତି ଯିବା ପାଇଁ ରାସ୍ତା କମ୍ ସେ କମ୍ ଟିକେ ବାହାର କରିଦିଆହେଇଛି ଏବଂ କାଲିକି ଲୋକ ଲଗେଇ ୟାକୁ କ'ଣ କରିବେ ନା ପରିଷ୍କାର କରାଯିବ। ଲାଇନ୍ ଆସିନଥିଲା। ଦେଖନ୍ତୁ ଘର କେମିତି ଅବସ୍ଥା। ତାର ଯତ୍ନ କେହି ନେବାକୁ ବି କେହି ନାହାନ୍ତି, ଯିବାକୁ ସମୟ ବି ଆମକୁ ନାହିଁ। ତ ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ। ଏଇଭଳିଆ କେତେବେଳେ ସମୟ ପାଇଲେ ଆମେ କେତେବେଳେ ବୁଲିକି ଜଷ୍ଟ ପଳେଇ ଯାଉ, ଟିକେ ସଫାସଫି କରି 2-4 ଦିନ ପରେ ପୁଣି ଆମେ ଫେରି ଆସୁ। ପାଣି ମଧ୍ୟ କୁଣ୍ଡରେ ରଖାଗଲାଣି। ଲାଇନ୍ ଏପର୍ଯ୍ୟନ୍ତ ବି ଆସିନି। ଆମେ ବାହାରିଲୁଣି ପ୍ରାୟ, ତାଙ୍କୁ କହିଦେଇଛୁ ଲାଇନ୍ ଠିକ୍ କରିବା ପାଇଁ। ଏଠି ଗ୍ୟାସ୍ ଫ୍ୟାସ୍ ମଧ୍ୟ ଆଣିନା ତାକୁ ରଖାଗଲାଣି। ଘର ଦେଖନ୍ତୁ ପରିଷ୍କାର ବର୍ତ୍ତମାନ ହେଇଗଲା। ବେଡ଼୍ ଫେଡ଼୍ ମଧ୍ୟ ସେଠି ଖଟଟି ରଖାଯାଇଛି, ଫ୍ୟାନ୍ଟିଏ ମଧ୍ୟ ଅଛି, ପୁରୁଣା ଫ୍ୟାନ୍ଟିଏ ଅଛି। ଏବଂ କାନ୍ଥର ଅବସ୍ଥା ମଧ୍ୟ ଦେଖନ୍ତୁ। ଯଦି ୟାକୁ ମଝିରେ ମଝିରେ ନ ରହାଯାଏ, ଦରକାର ପଡ଼ିଲେ ସେଠି ସରୀସୃପ, ସାପ, ବିଛା ସବୁ ଏମିତି ରହିବାର ମଧ୍ୟ ସମ୍ଭାବନା ଅଛି। ଯାହା ଗୋଟେ ବିଶେଷ, ହଁ, ରୁମ୍ ଖୋଲା ହେଲାଣି, ଦେଖନ୍ତୁ ଚାବି ଆସିଗଲାଣି, ଖୋଲା ହେଇଛି। ଏଇ ରୁମ୍ ମଧ୍ୟ ଦେଖନ୍ତୁ। ଏଇଟା ଦେଖନ୍ତୁ, ଇଏ ଥିଲା ମୋର ବେଡ଼ରୁମ୍ ଥିଲା ଏବଂ ଏଇ ରୁମ୍ରେ ଅଧିକାଂଶ ସମୟ ମୁଁ କାଟୁଥିଲି ପଢ଼ାପଢ଼ିଠୁ। ଏବଂ ଦେଖନ୍ତୁ ଛୋଟ ଆମର ବରଣ୍ଡାଟିଏ। ତେଣୁ ଏଠି ଆମର ଗୋଟେ ଛୋଟ ପରିବାର। ୟା ଭିତରେ ମାନେ 13 ବର୍ଷ, 13 ବର୍ଷ ତ କୁହାଯିବନି, 8-9 ବର୍ଷ ହେଇଗଲାଣି ଏଠୁ ଆମେ ଛାଡ଼ିବାର। ତେଣୁ ଘରର ଯତ୍ନ ଆଦୌ ନିଆଯାଇପାରୁନି, କାହିଁକିନା ବାପାଙ୍କର ବୟସ ହେଇଗଲାଣି, ସେ ଗାଁକୁ ସବୁବେଳେ ଯିବା ସମ୍ଭବ ହେଇପାରୁନି। ଝିଅ ଏଠି ବସିଗଲାଣି ଆମର ଆସିକିନା। ଦେଖନ୍ତୁ ସବୁଆଡ଼େ ପରିଷ୍କାର, ବର୍ତ୍ତମାନ ଭଲ ଲାଗୁଛି। ଆସିଲା ବେଳେ ଯେଉଁ ପରିବେଶ ଥିଲା ସେ ପରିବେଶ କିଛିଟା ପରିବର୍ତ୍ତନ ହେଇଯାଇଛି। ତେଣୁ 3-4 ଦିନ ରହିଗଲା ପରେ ବାୟୁ ଚଳାଚଳ ହେବ, ତାର ଟିକେ ପରିବେଶ ଟିକେ ପରିଷ୍କାର ହେଇଗଲେ ପୁଣି ପଳେଇ ଆସିବେ। ପୁଣି 5-6 ମାସ ପରେ ଯାଇକିନା ସେ ଗାଁକୁ ଯାଇ ଟିକେ ଘର ଅଛି ଯେହେତୁ ଟିକେ ବୁଲି ଆସିବ। ଗ୍ୟାସ୍ ଏପର୍ଯ୍ୟନ୍ତ ଲଗା ହେଇନି, ନୂଆ ଟାଙ୍କି ଧରିନା ଆମେ ଯାଇଛୁ ଏଠୁ ଯେ ଲଗେଇଦେଲେ 2-3 ଦିନ ସେମାନେ ରୋଷେଇ କରିବେ। ଅବଶ୍ୟ ଗାଁରେ ଭଉଣୀ ଘର। ହଁ, ଲାଇନ୍ ଆସିଗଲାଣି। ଦେଖନ୍ତୁ ପୁରୁଣା କାଳିଆ ବଲ୍ ମଧ୍ୟ ଲାଗିଛି, ଘର ପୁରା ଲାଲ ଦେଖାଯାଉଛି। ଦେଖନ୍ତୁ କେମିତି ଅଛି କଣ୍ଡିସନ୍, ଦେଖିନିଅନ୍ତୁ। ତେଣୁ ଇଏ ହେଉଛି ଆମର ପୁରୁଣା ଘର, ଏଠି ଆଉ ରହିବାର ମଧ୍ୟ ନାହିଁ। ଯେବେ ଘର ଭାଙ୍ଗିବ ତେଣୁ ଚିନ୍ତା ଆମେ କରିଛୁ, ସେଠି 2-3 ବଖରା ମଧ୍ୟ ସେଠି ନୂଆ ଭାବରେ କରିଦିଆଯିବ। ଲାଇନ୍କୁ ସଜା ହେଲାଣି, ବର୍ତ୍ତମାନ ରହିବା ପାଇଁ ଭଲ ଲାଗୁଛି। କିନ୍ତୁ ଯେତେବେଳେ ପ୍ରଥମେ ଆସିଲୁ ତା ଭିତରେ ଗୋଟେ ବିଲେଇ ତାମାନେ ମଧ୍ୟ ମରିକି ପଡ଼ିଛି, ଯେଉଁଟାକି ପ୍ରବଳ ଗନ୍ଧ ବି ହେଉଥିଲା ଏବଂ ତାକୁ ବାହାର କରାହେଇଛି। ଏବଂ ବର୍ତ୍ତମାନ ଘର ରହିବା କଣ୍ଡିସନ୍ କିଛି ଆସିଗଲା। ତେଣୁ ରହିବା କଣ୍ଡିସନ୍ ତ କୁହାଯିବ ନାହିଁ, ତଥାପି ମଧ୍ୟ ସେଇଟା ଆଡ଼ଜଷ୍ଟ କରି ବାପା ମା ସେଠି ରହିବେ, 2-4 ଦିନ ରହିବେ, ତାପରେ ସେମାନେ ପଳେଇ ଆସିବେ ପୁଣି ଆମ ପାଖକୁ। ଆମ ପାଖକୁ ସବୁ ଘର କରିବା ଦିନୁ ଏଠି ସେ ରହୁଛନ୍ତି ଆମ ପାଖରେ। ତେଣୁ ଏଇଭଳିଆ ଦେଖନ୍ତୁ କେମିତି ପରିବେଶ। ଇଏ ହେଉଛି ଆମର ସାଇ।
ସାହି ଭିତରେ ଦେଖନ୍ତୁ, ଲୋକମାନେ ମଧ୍ୟ କାମ କରୁଛନ୍ତି ଯେ ବର୍ତ୍ତମାନ ଯେଉଁଟାକି ପଳା ବା ଧାନ ଯେଉଁଟା ମରାଯାଉଛି, ପଳା ମରାଯାଉଛି, ଆକୁ ନେଲେ ରୁଆଯିବ। ତେଣୁ ସମସ୍ତେ ଏଠି ଅଧିକାଂଶ ତ ସେଇ କର୍ମକ୍ଷେତ୍ର ବା ଏଇ କୃଷି ଉପରେ ନିର୍ଭର କରନ୍ତି। ଗାଁର ବହୁତ ମଧ୍ୟ ସର୍ଭିସ୍ ହୋଲ୍ଡର ମଧ୍ୟ ଅଛନ୍ତି। ବଡ଼ ବଡ଼ ଘର ମଧ୍ୟ ସାହି ଭିତରେ ବି ହେଇଗଲାଣି। ଗାଁର ମଧ୍ୟ ଇମ୍ପ୍ରୁଭ୍ ମଧ୍ୟ ହେଇଗଲାଣି। ଇଏ ଅଜା ଆମର ବସିଛନ୍ତି, ଦେଖନ୍ତୁ। ରାସ୍ତା ମଧ୍ୟ ପକ୍କା ହେଇଯାଇଛି। ତେଣୁ ବହୁତ କିଛି ପରିବର୍ତ୍ତନ ୟା ଭିତରେ। ତେଣୁ ସମସ୍ତଙ୍କର ମାନେ ଫାଇନାନ୍ସିଆଲ ମଧ୍ୟ ଇମ୍ପ୍ରୁଭ୍ ହେଇଯାଇଛି ଅନୁମାନ କରାଯାଉଛି। ଦେଖନ୍ତୁ, ଇଏ ହେଲା ଆମର ରାସ୍ତା। ଘରର ଅବସ୍ଥା କେମିତି ଦେଖାଯାଉଛି ଦେଖନ୍ତୁ। ତଥାପି ଏଇ ଘରେ ଆମେ ବହୁତ ଖୁସିରେ ବି ସେ ସମୟରେ ଥିଲୁ ଏବଂ ଯେଉଁଟାକି ଇଏ ମୂକ ସାକ୍ଷୀ ହେଇ ଘର ରହିଛି ଏବଂ ପୂର୍ବ ଇତିହାସକୁ ମଧ୍ୟ ଇଏ ବହନ କରୁଛି। କବାଟର ଅବସ୍ଥା ଦେଖନ୍ତୁ, ବାପରେ! ବର୍ତ୍ତମାନ ଆମେ ଛାଡ଼ି ସାହୁଙ୍କୁ ପଳେଇ ଆସୁଛୁ ଏବଂ ଆମର ବଇଣ୍ଡାରେ ଥିବା ଘରକୁ। ଠିକ୍ ଅଛି, ତାହେଲେ ଆପଣମାନେ ବୁଲି ମଧ୍ୟ ଆମର ପୁରୁଣା ଗାଁରେ ଥିବା ଘରକୁ ଦେଖିଲେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆଜିର ଭିଡ଼ିଓ ତାହେଲେ କେମିତି ଲାଗିଲା ଆପଣଙ୍କୁ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଆମେ ବର୍ତ୍ତମାନ ଆମର ଘର ଅଭିମୁଖେ। ବାପା ମା ସେଠି ରହିଲେ, ଆମେ ଆସିଲୁ। ପୁଣି 2-4 ଦିନ ପରେ ଯାଇ ପୁଣି ତାଙ୍କୁ ଆମେ ନେଇ ପଳେଇ ଆସିବୁ। ତେଣୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। Thanks.